ଓଡ଼ିଆ ସଂସ୍କୃତି ତଥା ପରମ୍ପରା ସମ୍ପୂର୍ଣ୍ଣ ନିଆରା। ଗୁରୁଙ୍କୁ ସମ୍ମାନ ତଥା ପୂଜନ କାହିଁ କେଉଁ ଆବାହନ କାଳରୁ ରହିଆସିଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବୀଣାପାଣି ଶିଶୁ ମନ୍ଦିର ଆନୁକୂଲ୍ୟରେ ପବିତ୍ର ବ୍ୟାସ ପୂର୍ଣ୍ଣିମା ଅବସରରେ ଗୁରୁପୂଜନ ତଥା ପିତାମାତା ପୂଜନ ସହିତ ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନ ପାଇଁ ଜୀବନବୋଧ ଜ୍ଞାନ ପୁସ୍ତକମାଳା ପୁସ୍ତକ ଉନ୍ମୋଚନ କରାଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ପାରମ୍ପରିକ ରୀତିନୀତି ଅନୁସାରେ ଛାତ୍ରଛାତ୍ରୀମାନେ ଗୁରୁପୂଜନ ଯଥାବିଧି ସମ୍ପନ୍ନ କରିଥିଲେ ଓ ପରେ ପିତାମାତାଙ୍କୁ ଧୂପ, ଦୀପ, ପୁଷ୍ପ ଓ ନୈବେଦ୍ୟ ଦେଇ ପୂଜାବିଧି ସମ୍ପନ୍ନ କରିଥିଲେ। ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଛାତ୍ରଛାତ୍ରୀମାନଙ୍କୁ ପୂଜା କରିବାର ଯଥାବିଧି ଓ ଉପକାର ସମ୍ପର୍କରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ବହୁ ପିତାମାତା ଯୋଗଦେଇ ବିଦ୍ୟାଳୟର ଏତାଦୃଶ୍ୟ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିବା ସହ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବର୍ତ୍ତମାନ ସମୟରେ ଶିକ୍ଷା ବ୍ୟବସ୍ଥା ତଥା ପାଠ୍ୟପୁସ୍ତକକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ସାମଗ୍ରିକ ଉନ୍ନତି ତଥା ସୁଚରିତ୍ର ଗଠନ ନିମନ୍ତେ ବିଦ୍ୟାଳୟର ପ୍ରତିଷ୍ଠାତା ଅଖିଳ ଚରଣ ବେହେରାଙ୍କ ଦ୍ୱାରା ସଂଗୃହୀତ ଭାଗବତ ଗୀତା ଶ୍ଲୋକ ସମ୍ବଳିତ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଖାଉଟି ଅଦାଲତର ପୂର୍ବତନ ଅଧ୍ୟକ୍ଷ ନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପଣ୍ଡିତ ବାଳକୃଷ୍ଣ ମିଶ୍ର, ପ୍ରଫୁଲ୍ଲ କୁମାର ଭଟ୍ଟ, ବିରଞ୍ଚି ନାରାୟଣ ରଣା, ସୂର୍ଯ୍ୟନାରାୟଣ ଦାସ, ପ୍ରସନ୍ନ ଦାସ, କ୍ଷୀରଚନ୍ଦ୍ର ରାଉତରାୟ, ଅରୁଣ ସୁବୁଦ୍ଧି ଓ ବିଦ୍ୟାଳୟର କମିଟି ସଦସ୍ୟମାନେ ସଭାରେ ଯୋଗ ଦେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶୈଳବାଳା ଦେଈଙ୍କ ସହିତ ସମସ୍ତ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ଅତିଥିମାନେ ପୁସ୍ତକ ପାଠ କରି ଏହି ପୁସ୍ତକ ସମ୍ବନ୍ଧୀୟ ଉପକାରିତା ସମ୍ପର୍କରେ ନିଜସ୍ୱ ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ଅତିଥିମାନେ ପୁସ୍ତକ ପାଠ କରି ଏହି ପୁସ୍ତକ ସମ୍ବନ୍ଧୀୟ ଉପକାରିତା ସମ୍ପର୍କରେ ନିଜସ୍ୱ ସୁଚିନ୍ତିତ ମନ୍ତବ୍ୟ ରଖିଥିଲେ କି ଏହାକୁ ସରକାରୀ ବିଦ୍ୟାଳୟ ପାଠ୍ୟକ୍ରମରେ ସଂଶ୍ଳିଷ୍ଟ କରାଗଲେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।